ପୁରୀ ସହର ବ୍ଲକ ଅହନ୍ତୁକ ସମବାୟ ସମିତିରେ ହୋଇଥିବା ମହାଦୁର୍ନୀତି, ଫାଇଲିନ୍ ଅର୍ଥ ସହାୟତା ହେରଫେରର ତୁରନ୍ତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଅହନ୍ତୁକ କୃଷି ସମବାୟ ସମିତିର ଚାରିଗୋଟି ପଞ୍ଚାୟତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ସହ ଧାରଣା ଦେଇଛନ୍ତି। 2013 ମସିହାରେ ଫାଇଲିନ୍ ବାତ୍ୟାରେ ରାଜ୍ୟ ସରକାର ଖରିଫ ଚାଷରେ 60% ଶସ୍ୟ ବୀମା ଛାଡ଼ କରିଥିଲେ। ଅହନ୍ତୁକ ସେବା ସମବାୟ ସମିତିର 100 ଚାଷୀଙ୍କର ବୀମା ଛାଡ଼ ହେବା କଥା, କିନ୍ତୁ ସମିତିର ସମ୍ପାଦକ ଋଣ ଛାଡ଼ର ରସିଦ ଦେଲେ ନାହିଁ କିମ୍ବା କିଷାନ କ୍ରେଡିଟ୍ କାର୍ଡ଼ ମଧ୍ୟ ଦେଲେ ନାହିଁ। ଦୁର୍ନୀତିର ତଥ୍ୟ ମଧ୍ୟ ସୂଚନା ଅଧିକାର ଆଇନ ବଳରେ ମାଗିବାରୁ ହତ୍ୟା ଧମକ ଦେଇ ତଥ୍ୟ ଦେଲେ ନାହିଁ ସମିତିର ସମ୍ପାଦକ। ଏନେଇ ଅହନ୍ତୁକ ସେବା ସମିତିର ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଅନଶନରେ ବସିଥିବା କୃଷି ସମବାୟ ସମିତିର ମେମ୍ବରମାନେ ଦାବି କରିବା ସହ ସମିତିକୁ ମଗାଯାଉଥିବା ସୂଚନା ଅଧିକାର ଆଇନ ଦ୍ୱାରା ତଥ୍ୟକୁ ଖୁବ୍ ଶୀଘ୍ର ପ୍ରଦାନ କରାଯାଉ, ସମିତିରେ ଦୁର୍ନୀତିରେ ଲିପ୍ତ ଥିବା କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଉ ଓ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ଦାବି କରାଯାଇଛି।
ମୋ ନାଁ ସୁଶାନ୍ତ କୁମାର ଜେନା। ଆଜି ତ ଆମେ ଦୀର୍ଘ 2017 ମସିହାରୁ ସୂଚନା ଅଧିକାରୀ ଆଇନରେ ତଥ୍ୟ ମାଗିଲୁ। ବାରମ୍ବାର ତଥ୍ୟ ମାଗିଲା ପରେ ଆମର ଟୋଟାଲ ସୂଚନା ଅଧିକାରୀ ଟିମ୍ରେ ସବୁ ସଦସ୍ୟ ଏଇ ସମବାୟ ସମିତିରେ ତଥ୍ୟ ମାଗିଲେ ଏବଂ କୌଣସି ତଥ୍ୟର ଆମ ପାଖକୁ ଆସିଲା ନାହିଁ। ଏଆର୍ସିଏସ୍ରେ ବର୍ତ୍ତମାନ ସେଠି ସିଏ କହିଲେ ତଥ୍ୟ ବର୍ତ୍ତମାନ ଦିଆଯାଉ, ତଥ୍ୟ ବର୍ତ୍ତମାନ ଦିଆଗଲାନି। କଲେକ୍ଟର କହିଲେ ତଥ୍ୟ ଦିଆଯାଉ, ତଥ୍ୟ ଦିଆଗଲାନି। କୌଣସି ତଥ୍ୟ ତ ଆମକୁ ମିଳିଲାନି ଆଜି ପର୍ଯ୍ୟନ୍ତ। ତାପରେ ଅନଶନ ଏଇ ସବ୍ କଲେକ୍ଟର, ଏଇ କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନଶନ ହେଲା ପରେ ବି କହିଲେ ଆମର 7 ଦିନ ଭିତରେ ସ୍ପେଶାଲ ଅଡ଼ିଟ୍ ହନ୍ତୁକରେ ହେବ। ସ୍ପେଶାଲ ଅଡ଼ିଟ୍ ହେଲାନି ଏବଂ ସେଠି ବ୍ୟାପକ ଦୁର୍ନୀତି ହେଉଛି। ଧାନ କିଣା ବିକାରେ ବହୁତ ଦୁର୍ନୀତି ହେଉଛି। ପ୍ରକୃତ ଚାଷୀ ଧାନ ବିକିପାରୁନି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା। ସେଠି ଚାଷୀ ଆଜ୍ଞା ଯେବେ ଧାନ ଦେଉଛି, ସେ ନେଇକରି ମିଲରେ ନିଜେ ଗାଡ଼ି କରିକିରି, ନିଜେ ପିଠିରେ ବୋହି, ନିଜେ ବର୍ତ୍ତମାନ ଗାଡ଼ି କରିକିରି ସେଠି ମିଲରେ ଦେଇକି ଆଇଛି। ଏଇ ବର୍ଷ ବର୍ତ୍ତମାନ ଧାନ ଯେଉଁ ଦିଆହେଇଛି, ପ୍ରକୃତରେ ଚାଷୀ ଧାନ ଦେଇନାହାନ୍ତି। ଯେଉଁମାନେ ବର୍ତ୍ତମାନ କଷ୍ଟମଷ୍ଟରେ ଧାନ କେମିତି ଦେବେ? ବର୍ତ୍ତମାନ ତାଙ୍କୁ କୁହାଯାଇଛି ତୁମେ ନେଇକରି ମିଲ୍ଟି ସେଠି ଦେବ, ଆପଣ ସ୍ପେଶାଲ ଅଡ଼ିଟ୍ କଲେ ଆପଣ ଜାଣିପାରିବେ। ଯଦି ପ୍ରକୃତରେ ଅଡ଼ିଟ୍ଟା କରାଯିବ, ପ୍ରକୃତରେ ଲୋକଲୋଚନକୁ ସେଇଟା ସତ କଥା ମନକୁ ସାମ୍ନାକୁ ଆସିବ। ଆମେ ଏଠି ମିଛ କହୁଛୁ କି ସତ କହୁଛୁ, ଆପଣ ତଦନ୍ତ କରନ୍ତୁ। ଆଗାମୀ ଦିନରେ ବର୍ତ୍ତମାନ ଆମର ଆନ୍ଦୋଳନ ଜାରି ରହିଲା। ୟା ପରେ ଶହ ଶହ ଲୋକ ଆସିବେ, ଜନସଂଖ୍ୟା ଏଠି ଜନସମୁଦ୍ର ଏଠି ହେବ। ଆଉ ସରକାର ଯେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଦୁର୍ନୀତିଖୋର ନେତାମାନଙ୍କୁ, ଦୁର୍ନୀତିଖୋର ଅଫିସରମାନଙ୍କୁ ବର୍ତ୍ତମାନ ପଦାକୁ ନ ଆଣିଛନ୍ତି ଏବଂ ଏହା ବିରୁଦ୍ଧରେ ଆମର ଆଗାମୀ ଦିନ ପର୍ଯ୍ୟନ୍ତ, ଆଗାମୀ ଦୀର୍ଘ ସମୟ ପର୍ଯ୍ୟନ୍ତ, ବର୍ତ୍ତଦିନ ଯେତେ ଦିନ ପର୍ଯ୍ୟନ୍ତ ଦେହରେ ଜୀବନ ଥିବ, ଆମେ ବର୍ତ୍ତମାନ ସଂଗ୍ରାମ ଜାରି ରହିଲା। ୟା ପରେ ଆମର ବର୍ତ୍ତମାନ ଲୋକ ଆମ ଗାଁରୁ ଆମେ କହିଦେଇକି ଆଇଛୁ ଯେ ଆମେ ଘରୁ ଆସିଲୁ, ଆଉ ଯେବେ ଆମେ ମରିଯିବୁ କାଠ ଖଣ୍ଡେ ନେଇକି ଯିବୁ, ସେଇଠି ସ୍ୱର୍ଗଦ୍ୱାର ପାଖରେ ଆମେ ବଇଛୁ। ବର୍ତ୍ତମାନ ମରିବୁ ପଛେ ଏଠୁ ହଟିବୁ ନାହିଁ। ବର୍ତ୍ତମାନ ଆମର ଦରକାର ନ୍ୟାୟ ଦରକାର, ଆମ ଚାଷୀ ଭାଇମାନଙ୍କୁ ନ୍ୟାୟ ଦରକାର, ବର୍ତ୍ତମାନ ସୂଚନା ଅଧିକାର ଆଇନରେ ତଥ୍ୟ ଦରକାର ଏବଂ ହନ୍ତୁକ ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ ଆମର ଦାବି।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।